ଆଜି ଭାରତୀୟ କ୍ରିକେଟ୍ ଟିମ୍ ପାଇଁ ଏକ ସ୍ୱତନ୍ତ୍ର ଦିନ ଅଟେ। ଆଜି ଗୋଟିଏ ଦିନରେ ୫ ଜଣ ଖେଳାଳିଙ୍କ ଜନ୍ମଦିନ। ଏଥିମଧ୍ୟରୁ ଜଣେ ଖେଳାଳି ଦୀର୍ଘଦିନ ଧରି ଟିମ୍ରୁ ବାହାରେ ରହିଛନ୍ତି ତ ଆଉ ଜଣେ ରିଟାର୍ମେଣ୍ଟ ନେଇସାରିଛନ୍ତି। ଏହି ୫ ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ଯଶପ୍ରୀତ୍ ବୁମରା, ଶ୍ରେୟସ୍ ଆୟାର୍, ରବିନ୍ଦ୍ର ଜାଡେଜା, କରୁଣ ନାୟର ଏବଂ ଆରପି ସିଂ। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବିନ୍ଦ୍ର ଜାଡେଜା ଆଜି ତାଙ୍କ 35ତମ ଜନ୍ମଦିନ ପାଳନ କରୁଛନ୍ତି। 1888 ମସିହା ଆଜିର ଦିନରେ ସୌରାଷ୍ଟ୍ରର ଏକ ଛୋଟିଆ ଗାଁରେ ଜାଡେଜାଙ୍କ ଜନ୍ମ। 2009 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ଖେଳି ତାଙ୍କର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। 2005 ମସିହାରେ ଜାଡେଜା ତାଙ୍କ ମା ଲତାବେନଙ୍କୁ ହରାଇଥିଲେ। ଏହାପରେ ସେ କ୍ରିକେଟ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏତିକି ବେଳେ ତାଙ୍କ ପରିବାର ଲୋକ ତାଙ୍କୁ ସାହସ ଦେଇଥିଲେ। ଏହାପରେ ଆସୁଛି ଯଶପ୍ରୀତ ବୁମରାଙ୍କ ନାଁ। ଆଜି 30 ବର୍ଷରେ ପାଦ ଥାପିଛନ୍ତି ବୁମରା। 1993 ମସିହା ଡିସେମ୍ବର 6 ତାରିଖ ଅର୍ଥାତ୍ ଆଜିର ଦିନରେ ଅହମ୍ମଦାବାଦରେ ଜନ୍ମଗ୍ରହଣ କରିଥିଲେ ବୁମରା। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭାରତ ପାଇଁ 30ଟି ଟେଷ୍ଟ, 89ଟି ଓଡିଆଇ, 62ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 2019 ସେପ୍ଟେମ୍ବରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟରେ ହାଟ୍ରିକ୍ ସ୍କୋର କରିଥିଲେ। ଯଶପ୍ରୀତ ବୁମରା କ୍ରିକେଟର ହେବା ପଛର କାହାଣୀ ଥିଲା ଅତ୍ୟନ୍ତ ସଂଘର୍ଷମୟ। ସେହିପରି ଆଉ ଜଣେ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଶ୍ରେୟସ୍ ଆୟାର୍। ଆଜି ସେ 29 ବର୍ଷରେ ପାଦ ଥାପିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭାରତ ପାଇଁ 10ଟି ଟେଷ୍ଟ, 58ଟି ଓଡିଆଇ, 51ଟି ଟି-20 ଖେଳି ସାରିଛନ୍ତି। ଶ୍ରେୟସ୍ ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କୁ ଯେତେବେଳେ 10 ବର୍ଷ ହୋଇଥିଲା, ସେତେବେଳେ ସିନିୟର ପିଲାମାନେ ତାଙ୍କୁ ଖେଳିବାର ସୁଯୋଗ ଦେଉନଥିଲେ। କିନ୍ତୁ ଯେତେବେଳେ ବି ସେ ଖେଳୁଥିଲେ, ଫିଲ୍ଡିଂ କରୁଥିଲେ। ସେହିପରି କରୁଣ ନାୟର ହେଉଛନ୍ତି କର୍ଣ୍ଣାଟକର। ହେଲେ ରାଜସ୍ଥାନର ଯୋଧପୁରରେ ତାଙ୍କର ଜନ୍ମ ହୋଇଥିଲା। 32 ବର୍ଷୀୟ କରୁଣ ଟେଷ୍ଟ କ୍ରିକେଟରେ ବୀରେନ୍ଦ୍ର ସେହ୍ୱାଗଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ କ୍ରିକେଟର। 2017 ମସିହାରୁ ସେ କ୍ରିକେଟ ଜଗତରୁ ଦୂରରେ ରହିଛନ୍ତି। ରାୟବରେଲିରେ ଜନ୍ମଗ୍ରହଣ କରିଥିବା ଆରପି ସିଂ ଆଜି 38 ବର୍ଷରେ ପାଦ ଥାପିଛନ୍ତି। 2007 ମସିହାରେ ପ୍ରଥମ ଟି-20 ବିଶ୍ୱକପ୍ରେ ଭାରତ ଚମ୍ପିଆନ ହେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କ୍ରିକେଟରୁ ଅବସର ନେବା ପରେ ସେ କମେଣ୍ଟ୍ରି କରି ଅନେକ ସୁନାମ ଅର୍ଜନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।